ଏନ୍ତା କିଛି ନାଇଁନ ଯେନ୍ଟା ଆମେ ନାଇଁ କରିପାରୁ ଆଜ୍ଞା। ଥରେ ଯଦି ମାଇଣ୍ଡକେ ନେଇଗନୁ ମାନେ ଆମେ ତାକେ ପୁରା ନାଇଁ କରବାର ତକ୍ ନାଇଁ ଛାଡ଼ୁ। ଜୟ ମା ସମଲେଇ। ଏବେ ନାଇଁ ତ କେଭେ ନାଇଁ। 100% ସମଲେଇ। ତାହେଲେ ଫେର ମା ସମଲେଇ କାଣା କରବେ ଦେଖମା। କିନ୍ତୁ ସୋସିଆଲ ମିଡିଆରେ ସମସ୍ତେ ଜାଗ୍ରତ ହେଇଯାଇଛନ୍। ମା କଳାହାଣ୍ଡି ଆଡ଼େ ବୁଲଲା ବେଲକେ ଜଣେ ବୁଢ଼ା ଲୋକ ସାଙ୍ଗେ ମୁଇଁ ଏନ୍ତା କଥା ହଉଥିଲି। ତାଙ୍କର ଜୀବନର କଥା ଭିତରୁ ଗୋଟେ କଥା ମତେ କହିଲେ ଯେ ବାବୁ, ମୁଇଁ କଟକ ଗଲେ ରିକ୍ସା ବାଲା ସାଙ୍ଗେ ବି କଥା ହେବାର ଲାଗି ଭାବସି ଯେ କେନ୍ତେକିରି ତାକେ କହେମି ବୋଲିକିରି। ତାର ମାନେ ତାଙ୍କୁ ଏନ୍ତା ଲାଗୁଥିଲା ଯେନ୍ତା କି ଲଣ୍ଡନ କି ଆମେରିକାରେ ଜଣେ ଇଂଲିଶ ନାଇଁ ଜାଣିଥିବାର ଲୋକଟେ ପହଞ୍ଚିଗଲା ବାଗିର ତାଙ୍କୁ ଲାଗ୍ସି। ତ ଡେଫିନେଟଲି ସମ୍ବଲପୁର ଆଉ ଏକଦମ ଭିତରକେ କଳାହାଣ୍ଡି ଆଡ଼କେ ଗଲା ବେଲେ ଯେନ୍ମାନେ ଅଛନ୍ ବହୁତ ଜନ, ସେମାନେ ତାଙ୍କର ଭାଷାରେ ଯେତେବେଲେ ଅଫିସିଆଲ ଲେଟରଟେ ଲେଖି ନାଇଁ ପାରବାର୍, ତ ସେମାନଙ୍କୁ ସେଟା ବି ଟ୍ରାନ୍ସଲେସନ କଲା ବେଲକେ ଜଣେ କହୁଛେ ଯେ ମୁଇଁ ଗୁଡ଼ି ତଲେ ବସିଛେ, ତାକେ ସେ ଟ୍ରାନ୍ସଲେଟ କଲା ବେଲେ ପତାଙ୍ଗୀ ତଲେ ବସିଛେ ବୋଲିକିରି ଲୋକ କହିଦଉଛନ୍। ଗୁଡ଼ିଟା ଆମର ଗୁଡ଼ି ତଲେ ମାନେ ମନ୍ଦିର ତଲେ ସମ୍ବଲପୁରୀରେ, ଗୁଡ଼ି ଓଡ଼ିଆରେ କହିଲେ ପତାଙ୍ଗୀ, ଯେନ୍ଟା ତମେ ଯାତ୍ରା, ଭାଷା, ସଂସ୍କୃତି ଆଉ ସ୍ୱାଭିମାନର ଯାତ୍ରା, ଯେନ୍ଟା କି ଆଜି ଇନୁ ଏଛେନ୍ ଆମେ ଅଛୁ ଝାରସୁଗୁଡ଼ାରେ, ସୁନ୍ଦରଗଡ଼ରେ, ଏଟାକି ଆମେ ସୁନ୍ଦରଗଡ଼ ସମଲେଇ ମା ସମଲେଶ୍ୱରୀଙ୍କର ମନ୍ଦିରରେ ଖତମ ହବା। ସପୋର୍ଟ କଥା ଯେନ୍ ଆପଣମାନେ କହୁଛନ୍, ଏକ୍ସଟ୍ରା ଅର୍ଡିନାରୀ ସପୋର୍ଟ ବହୁତ ଜାଗାରୁ, ଆଉ ବହୁତ ଜାଗାରେ ଯେନୁ ନାଇଁ ଜାନିଥାଇ ସେନୁ ଆମେ ଉତରି ଗଲା ପରେ ବହୁତ ଜଣ ଆସୁଥିଲେ। ଆଉ ସମସ୍ତଙ୍କର ଭିତରେ ଗୋଟେ ଜାଗରଣ ହେଇଛେ ଯେ ଆମର ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସରକାର ସ୍ୱୀକୃତି ଦେବାର ଦରକାର, ଯାହାର ଦ୍ୱାରା କି ଆମର ଭାଷା, ଆମର ପଶ୍ଚିମ ଓଡ଼ିଶାର ଭାଷା ସମ୍ବଲପୁରୀ ଭାଷାକେ ମାନେ ଗୋଟେ ମାନ୍ୟତା ମିଲବା, ଆଉ ଆମର ଇଆଡ଼େ ପ୍ରାଥମିକ ଶିକ୍ଷା ବି ସମ୍ବଲପୁରୀ ହେଇପାରବା। ସାଇଲେନ ଯେ କାଣା ଚାଲିଛେ, ଆମର ଲୋକ ବହୁତ ଇନୋସେଣ୍ଟ ଲୋକ ତ ସେମାନଙ୍କୁ ଯେନ୍ଟା ବୁଝେଇଦେଲେ ସେଟା ବୁଝି ଯାଏସନ୍। ଏଛେନ୍ କିନ୍ତୁ ସୋସିଆଲ ମିଡିଆରେ ସମସ୍ତେ ଜାଗ୍ରତ ହେଇଯାଇଛନ୍। Thanks two internet କି ଆମର ଯେନ୍ ୟୁଥ୍ ଅଛନ୍ ସେମାନେ ଏକଦମ ଜାଗି ଯାଇଛନ୍, ଆଉ ସେମାନଙ୍କୁ ଭକୁଆ ନାଇଁ ବନେଇ, ସେମାନେ ବୁଝି ଯାଇଛନ୍। ଆଉ ସେ ବୁଝବାରଟା ଆମେ ଦେଖିପାରିଲୁ। 100% ସମଲେଇ, 100%।